ଡିଜିପି YV ଖୁରାନିଆଙ୍କ ଅଧ୍ୟକ୍ଷତାରେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ DG Railway and Coast Guard Arun Brotha, East Coast ରେଞ୍ଜର IG Alok Bora, South East ରେଞ୍ଜର IG Sanjay Mishra, SECR IG Manohar Khushid, senior DRM, railway superintendent ଓ ଆରପିଏଫ୍ର ବରିଷ୍ଠ ଅଧିକାରୀ ମଧ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ହାଇ ସିକ୍ୟୁରିଟି ଜୋନ୍ରେ ସିକ୍ୟୁରିଟି, ରେଳ ସୁରକ୍ଷା, ରେଳର ଅବାଧ ନିଶା ଚାଲାଣ ନେଇ ବୈଠକରେ ଆଲୋଚନା କରାଯାଇଛି।
ଯେତେ ବି ଆମର security related, investigation related issues ଥିଲା, ତା ଉପରେ ବିସ୍ତୃତ ଆକାରରେ ଚର୍ଚ୍ଚା ହେଇଛି और जो जो ଜାଗାରେ जो ଅସୁବିଧା ଦେଖାଯାଉଥିଲା, ତା କେମିତି ସମାଧାନ ହେଇପାରିବ, ସେଥିରେ ଚର୍ଚ୍ଚା ହେଇଥିଲା। ଯୋଉ ଜଣାପଡ଼ୁଛି କେତେ ରେଲୱେ ଷ୍ଟେସନରେ, ଆମର ଯୋଉ ମେଜର ରେଲୱେ ଷ୍ଟେସନ ଅଛି, ସେଥିରେ CCTV ଲଗାଯାଇଛି। ଯୋଉ ଯୋଉ ଜାଗାରେ CCTVର ବ୍ୟବସ୍ଥା ନାହିଁ, ସେଥିରେ ରେଲୱେର ପ୍ରୋଗ୍ରାମ ରହିଛି, ନିକଟ ଭବିଷ୍ୟରେ ସେ ସବୁ ଜାଗାରେ CCTV ଲଗାଯିବ। ସେ CCTVର ଲାଇଭ୍ ଫିଡ୍ କେମିତି GRPS, government railway police ପାଇପାରିବ, ସେଥିପାଇଁ ଚର୍ଚ୍ଚା କରାଯାଇଛି। ସେଥିରେ ସେମାନେ ରାଜି ହେଇଛନ୍ତି। କ୍ରାଇମ୍ କ୍ରିମିନାଲ ଉପରେ କେମିତି ତୀକ୍ଷ୍ଣ ଦୃଷ୍ଟି ରଖାଯିବ, କେମିତି ଯୋଉ ପ୍ୟାସେଞ୍ଜର ମାନେ ରେଲୱେରେ ଟ୍ରାଭେଲ କରୁଛନ୍ତି, କେମିତି ସେମାନେ ଅଧିକ ସେଫ୍ और ସିକ୍योର ଫିଲ୍ କରିପାରିବେ, ସେଥିପାଇଁ ଚର୍ଚ୍ଚା କରାଯାଇଛି। ସେଥିରେ କୋନ କୋନ ପଦକ୍ଷେପ ନେବା କଥା, ବହୁତ ବିସ୍ତୃତ ସେଥିରେ ଚର୍ଚ୍ଚା ହେଇଛି।